ଆଣ୍ଡ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ଆଜି ହେଉଛି ଡିସେମ୍ବର 31, 2022ର ଲାଷ୍ଟ ଡେ। ଆପଣମାନେ ବିଲିଭ୍ କରିପାରୁଛନ୍ତି ତ, 2022ର ଲାଷ୍ଟ ଡେ। ସୋ 2022 ଆଜି ହିଁ ଏଣ୍ଡ ହେଇଯିବ କିଛି ଦିନ, କିଛି ସମୟ ପରେ। ସୋ ସେଥିପାଇଁ ଆମେ ସମସ୍ତେ ଆମ ଫ୍ୟାମିଲି ଆଣ୍ଡ ଆମ ଘର ପାଖ ଯେତିକି ଅଛନ୍ତି ରିଲେଟିଭ୍ ସବୁ ମିଶିକି ଗୋଟେ ଫିଷ୍ଟ କରିବାର ଅଛି। ସୋ ଫ୍ୟାମିଲି ସହ ଆଜି ବହୁତ କିଛି ପାର୍ଟି ବି ଅଛି। ରାତିରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, please guys, do subscribe my channel, do like and yes. ଚାଲନ୍ତୁ, କ'ଣ କରିବା ଆଜି। ଏବେ ବର୍ତ୍ତମାନ ଆକ୍ଚୁଆଲି ଦିନ 10ଟା ହେଲାଣି, ତ ମୋତେ ଏବେ ଯିବାର ଅଛି ମୋ ପୁତୁରା ପାଇଁ ଆଣ୍ଡ ମୋ ପାଇଁ ଆଣ୍ଡ ମୋ ଗୁଗୁ ପାଇଁ ଡ୍ରେସ୍ କିଣିବା ପାଇଁ। ସୋ ମୋ ସାଙ୍ଗକୁ ଫୋନ୍ କରିଦେଇଛି, ସେ ବି ଅଲରେଡ଼ି ରେଡ଼ି, ତା ପାଖକୁ ଯିବାର ଅଛି, ତା ସହିତ ତାକୁ ନେଇକି ଯିବାର ଅଛି ଆଣ୍ଡ ଡ୍ରେସ୍ କିଣିବାର ଅଛି। ସୋ ଆଜି ଦେଖାଯାଉ କ'ଣ କ'ଣ ନିଅ ସପିଂରେ। ଲାଷ୍ଟ ଡେ ଆଜି 2022ର। ସୋ ଆଜି ଲାଷ୍ଟ ଡେ। ସୋ ଦେଖାଯାଉଛି କ'ଣ କ'ଣ କିଣିବାକୁ ପଡ଼ୁଛି। ଆଜି ଲାଷ୍ଟ ଡେ, କେତେ କ'ଣ ସପିଂ ହେଉଛି ଆପଣ ନିହାତି ଦେଖିବି। ଆଉ ଆଗକୁ କ'ଣ କରିବି ଆପଣମାନେ ନିହାତି ଦେଖିବେ। ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ସୋ ଚାଲନ୍ତୁ, ବେଶୀ କିଛି ଲେଟ୍ କରିବିନି। ଓ ମୋ ଜୋଇଁ ପୁଅ, ହାଇ ଜୋଇଁ ପୁଅ। ମୋ ଜୋଇଁ ପୁଅ ଭଳିଆ କିଏ ହବ? ମୁଁ ଭୁଲି ଯାଇଛି କହିବା ପାଇଁ। ଇଏ ହେଉଛି ମୋ ଜୋଇଁ ପୁଅ ଆଣ୍ଡ ମୋ ବାହାଘର ପ୍ରସ୍ତାବ ଅଲରେଡ଼ି ହେଇଯାଇଥିଲା ନା କ'ଣ? ନାଇଁ, ମୋ ଝିଅ ଏତେ ଧୋକାବାଜ କାମ କରୁଛ ତମ ସବୁ। ତୁମେ ଭାଇ ଭଉଣୀ ଏଡ଼େ ଧୋକାବାଜ ସବୁ ନା। ଦେଖ, ମୋ ଝିଅକୁ ଯଦି କିଛି ଛାଡ଼ିଲୁ, ତୋ ନାଁରେ ମୁଁ କେସ୍ କରିବି ଥାନାରେ, ବୁଝିପାରିଲୁ ତ? ଆଉ ଯଦି କିଛି ବେଇମାନ କାମ କଲୁ, ମୁଁ ଥାନା ଏମିତି ଦେଖ, ଏଇସବୁ ମୋ ସାମ୍ନାରେ ତମ ସାହସ କେମିତି ହେଲା ମୋ ଝିଅକୁ ଧୋକା ଦେବା ପାଇଁ? ମା, ତମେ ସବୁ ଏଇସବୁ କାଣ୍ଡ କରୁଛ ସବୁ ନା? ଯଦି ମୋ ଝିଅକୁ ଧୋକା ଦେଲା ତ ତୋ ପୁଅ ନାଁରେ ଆଜି ମୁଁ କମ୍ପ୍ଲେନ୍ କରିବି ପୋଲିସ କେସ୍ରେ। କରିବୁନି ଲୋ ମୋ ଝିଅକୁ ଧୋକା, ହେଲା? କରିଦେ, ଚଳିବ। ମୋ ଝିଅର କ'ଣ ଅଛି? ସେ ସୁନ୍ଦରୀଟା, ତାକୁ ମିଳିବ 1000 ଟଙ୍କା। ନା, ଏଇ ଭଲ ଅଛି ଯେ। ଏ କ'ଣ ଖାଇଥିଲୁ? ମୁଁ ସୁନ୍ଦରୀଟା ଦେଖୁନୁ କେମିତି ରହିଛି ମୋ ପାଖରେ। ମୋ ଗୁଗୁ ଟିକେ। ତୁ କ'ଣ ଖାଇଥିଲୁ? ବର୍ତ୍ତମାନ ମୋ ସାଙ୍ଗ ଘରକୁ ଆସିଛି। ଆପଣମାନେ ଜାଣିଛନ୍ତି ଆକୁ, ହି is a dancer, ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଆମ ସାର୍ ଡାନ୍ସର ସାର୍। ଆକ୍ଚୁଆଲି ମୋ ସାର୍ କହିବାକୁ ଗଲେ ହଁ, ସେମିତି ମୋତେ ଗୋଟେ ଡାନ୍ସ ଶିଖାଏନି, ବଟ୍ ମୁଁ କହିଦିଏ। ସୋ ଏବେ ବର୍ତ୍ତମାନ ଯିବା CDA, ଯେଉଁ ଆପଣମାନଙ୍କୁ ଜଣାଇଥିଲି, ଯେଉଁ ବେଷ୍ଟ ବେଷ୍ଟ ଏବେ କଲେକ୍ସନ୍ ଅଛି ପୁଅ ପିଲାଙ୍କର ମେନ୍ର ଯେଉଁ କହିଥିଲି, ଆଣ୍ଡ ଏବେ ଅଫର୍ ବି ପଡ଼ିଛି। ସୋ ଏବେ ବର୍ତ୍ତମାନ ଯିବୁ CDA। ଆପଣମାନଙ୍କୁ CDAରେ ପହଞ୍ଚିଲେ ଆପଣଙ୍କ କଥା ହେବି। ମୁଁ ଆସେ। Thank you. Shut up. Vishal showroom. Oh, we are right. Vishal ଶୋରୁମ୍ରେ and ଭିତରୁ ପଶିବି, ଏଣ୍ଟ୍ରି କରିବି, କ'ଣ ହେବ ଦେଖାଯାଉ। ଯେତେବେଳେ ଡାକିବ ସାଙ୍ଗ ଡାକିବି ଚାହିଁବି। Entry is there. Collection ଅଛି କ'ଣ ମୁଁ ଦେଖି। ଏଇ ଯୋଉ ଇଏଟା ଇଏ କର, ଦେଖ, 99 ବ୍ଲାଙ୍କେଟ୍ କେତେ କମ୍ ପ୍ରାଇସ୍ ଅଛି। ଏଇଟା ଆକ୍ଚୁଆଲି ବାହାରେ ନି ହବ। ଏଇଟା ଲେଡି ସେକ୍ସନ୍। ଲେଡି ସେକ୍ସନ୍ କ'ଣ ନେବାର ଅଛି ସେଇଠି? ହଁ, ସୋନୁ ଯେତେବେଳେ ଲେଡି ସେକ୍ସନ୍, ସେ ଭାବିଲା ଯେ ତା ୱାଇଫ୍ ପାଇଁ ଗୋଟେ ଡ୍ରେସ୍ ନେବ, ନାଇଟ୍ ନେବ। ନାଇଟ୍ ନେବୁ ତୁ? ମମି ପାଇଁ ଯେଉଁ ପ୍ୟାଣ୍ଟ ନେଇଯା, ତୋ ପୁଅ ପାଇଁ ଦେବୁ, ଛୋଟ ଛୁଆ ପାଇଁ। ସୋ ଏବେ ଆକ୍ଚୁଆଲି ଯେଉଁ ମୋର କଲେକ୍ସନ୍ ପୁଅ ପିଲାଙ୍କର ଆଉ ଥରେ ଦେଖିବି, ନୂଆ କ'ଣ ଆଇଛି ତ ଆପଣମାନଙ୍କୁ ଦେଖିବି। ଆପଣମାନେ ଏମିତି ବ୍ଲଗ୍ରେ ଯୋଡ଼ିଏ ଥାନ୍ତୁ। ଏଇ ଯେଉଁ 49 ଗୋଟେ କଲେକ୍ସନ୍ ଥିଲା କୋଉଥିପାଇଁ ଘର କରଣା ଜିନିଷ ଦରକାର ହବ ହେଇବ। Here is 30. Actually ଭଲ ଲାଗୁଛି ଯେ, ସେମିତି କହିବାକୁ ଗଲେ ଭଲ ଲାଗୁନି। ଆମେ ଆଗେ ଆମ ଡ୍ରେସ୍ କଲେକ୍ସନ୍ ଦେଖିଲେ ଏସବୁ ଅଛି। ଆଗେ ଆମ ଡ୍ରେସ୍ କଲେକ୍ସନ୍ ତାପରେ ଆସିବ ଏଇଠି, କାହିଁକିନା ତଳେ ଅଛି। ଭଲ ଲାଗିଲା ଯେ, ଭଲ ଭଲ ଅଛି। ଏଇଠି ଅଛି ଏଇଟା ହ୍ୱାଇଟ୍ର। ହଁ, ଏଇଟା ଭଲ, ସତରେ ଭଲ ଲାଗୁଛି। ମୋତେ ଏତେ ଖାସ୍ ଲାଗୁନି। ହଁ, ଭଲ ତ, ବାହାରେ ତ ହଜାର ହଜାର। ଭଲ ଅଛି ଅଫର୍ ଦେଖ, buy one get one 50 offer ଲେଖା ହେଇଥିବ, ବୁଝିପାରିଲୁ? Buy one get 50 offer. କ'ଣ କହିଲୁ? ଲଭର୍ସ, ସୋ ସେଥିପାଇଁ ହୁଡ଼ି ଏବେ ଆସିଗଲୁ। କଲେକ୍ସନ୍ କ'ଣ ସେମିତି? ହଁ, ଏଇଟା ଟିକେ ଏତେ ଖାସ୍ ହିଁ ଲାଗୁନି ଭାଇ। ଦେଖ, ମୁଁ ବି ଏଇ କଲର୍ଟା ହିଁ ନେଇଥିଲି, ବ୍ଲାକ୍ରେ ଅଛି। ଏଇଟା ସାଇଜ୍ ଏମ୍ ସାଇଜ୍, ଏଇଟା ବହୁତ ଛୋଟ ହେବ। ଲୁଚେଇକି ରଖିଥିଲି। ଦେଖ, ଏଇ ସେଇଟା ମୋତେ ଏଇଟା ଭଲ ଲାଗିବ ସବୁ ବ୍ଲାକ୍ର। ଆ ପ୍ରାଇସ୍ ବ୍ଲାକ୍ଟା ବାହାର। ହଁ, ସେଇଟା ଟିକେ ବାହାର କଲୁ। ଭଲ ଲାଗୁନି? ଦେଖ, ଏ ଦେଖିଲୁ, ଏକ୍ସେଲ୍ ଅଛି ତ ଇଏ। ହଁ, XL. So that one actually ଏଇଟା ଇଏ ଏଇଟା ଏଲ୍ ସାଇଜ୍ ଗୋଟିଏ ମିଳିଗଲା ଭାଗ୍ୟରେ ଭଲ, ନହେଲେ ଆଉ କିଛି ବି ମିଳୁନଥିବ। ସୋ ଏବେ ଅଲଗା କିଛି କଲେକ୍ସନ୍ ଦେଖିବା। ତାର ଏଲ୍ କ'ଣ କିଛି ମିଳୁନି କିଛି ଏଠି, ଏଲ୍ ବି ନାହିଁ। ଏଲ୍ କିଛି ନାହିଁ। ଏଲ୍ ସାଇଜ୍, ଏଇ ଏମ୍ ସାଇଜ୍ ତାକୁ ହବନି। ଏଇଠି ଟିକେ ଅଛି ତ ଲଙ୍ଗ, ଦେଖ, ଏଇଟା ହବନି, ହବ, ଦେଖ ଦେଖ।
ଜାର ଖାରା ଲାଗିବ ତ।
ଆବେ ହବ, ଦେଖ ଦେଖି, ହବ ତାକୁ ଡେଲି ୟୁଜ୍ ପାଇଁ ନାଇଁ।
ଷ୍ଟୁଲଟା ନେଇ ଆସୁନ।
ଲାଗିଲାନି ସେମିତି କିଛି କଲେକ୍ସନ୍ ଭଲ ଲାଗିଲା କଲେକ୍ସନ୍ କିଛି, ବଟ୍ ତାକୁ କିଛି କଲେକ୍ସନ୍ ଭଲ ଲାଗିଲାନି। ତାକୁ ଭଲ ଲାଗିଲା ମାନେ ମୋତେ ଭଲ ଲାଗୁଛି ସେମିତି ଜିନିଷ କିଛି। କେଉଁଟା ଡ୍ରେସ୍ ହିଁ ପସନ୍ଦ ଦେଖିଲୁ, ଏତେ ଖାସ୍ ଲାଗୁ, ଭାରି ମୋଟା ଲାଗୁଛି ଆର ମୁଣ୍ଡ ପାଖ।
ହଁ, ସେ ସିଧା ଧରୁଛି, ସିଧା ଧରୁଛି।
ହଁ, ମୁଁ ଶୁଣି ବଢ଼ିଆ ଲାଗୁଛି, ଲାଗୁଛି ନା। ହେଇ ଛାତ୍ରୀ, ବଟ୍ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଦେଖିଥାନ୍ତେ ଗୋଟେ ଏଠି ଦେଖିବା, ଖାଲି କାଚ ସେଟ୍ ଦେଖିବା କ'ଣ ମିଳୁଛି। ବଟ୍ କାଚ ସେଟ୍ର ସେମିତି କିଛି ତ ନାହିଁ, ବଟ୍ ଦେଖାଯାଉ କି କ'ଣ ଅଛି। Buy one get one free, but ଆପଣମାନଙ୍କୁ ଦେଖିବି କାଚ ସେଟ୍। କାଚ ସେଟ୍ ଦେଖିଲୁ ଶୁଣୁ, ଏଇ କାଚ ସେଟ୍ର ଦେଖିଲି କପ୍ ଗୋଟେ କେତେ ଟଙ୍କା? Oh my God, so much expensive. Just 99. ଏଇଭଳିଆ ଏତେ କମ୍ ଜିନିଷକୁ ଏତେ ଦେଖିଲୁ ସୋନୁ, ଏଇଟା ପ୍ରାଇସ୍ କେତେ ଅଛି ଦେଖିଲୁ। I don't know offer price କ'ଣ 29 ଅଛି ନା କ'ଣ ଦେଖିଲୁ, 29 ନା କେତେ ଟଙ୍କା ଦେଖିଲୁ। ଦେଖିଲୁ ଏଇଟା ପ୍ରାଇସ୍ କେତେ ଅଛି? ହଁ, ସିଓର ଦେଖିଦେ ଭଲ। ମୁଁ ଦେଖିଛି ଦେଖିଛି ନା, ଇଏ 29 କୋଉଟା? ଏଇ ବଢ଼ିଆ ଲାଗୁନି କଲର୍ଟା? ଦେଖିଲୁ ପ୍ରାଇସ୍ ଏଇ କ'ଣ ଲେଖା 198 ଟଙ୍କା। ଇଏ କ'ଣ ୟାର, 198? ଇଏ ତ ଅଛି, ତଳ ପକେଇ ଭାଙ୍ଗିଦେବା, ଟ୍ରାଏ କରିବା ଗୋଟେ। ଦେଖିଲି ସେଇଟା ହ୍ୱାଇଟ୍ଟା ଖାଲି ଦେଖିଦେଲି, ହ୍ୱାଇଟ୍ଟା ଖାଲି, ହ୍ୱାଇଟ୍ଟା ଦେଖିଦେ କେତେ ଅଛି। 59। ମାନେ ଆକ୍ଚୁଆଲି ପ୍ରାଇସ୍ କେତେ ଲାଗିବ? 59 ପ୍ରାଇସ୍ ନା 29 ଅଛି। ହଁ, ସେଇଟା buy one get one free। ଦେଖିଲି କେତେ ଅଛି ପ୍ରାଇସ୍। ୱାଓ, ଇଏ ଦେଖିଲି, ଇଏ କ'ଣ ଆକ୍ଚୁଆଲି ସୋନୁ, ମୁଁ ବୁଝିପାରୁନି ଆକ୍ଚୁଆଲି ଇଏ କ'ଣ। ଇଏ 40 ଟଙ୍କା, ଇଏ କ'ଣ ଏଥିରେ ଖାଇବ?
ବାଦାମ ଖାଇବୁ, ଚଣା ଖାଇବୁ।
ଇଏ କ'ଣ ଟିଫିନ୍? ଇଏ ଟିଫିନ୍ କ'ଣ କର ଆଦେରେ ଦେଖିଲୁ, ଟ୍ରାଏ କଲୁ, ଏ କେମିତି ଅଛି ଖୋଲିଲି ଦେଖିବା।
ଖାଇବୁ।
ଏଥିରେ ମ୍ୟାଗି ଫ୍ୟାଗି ଖାଇବା ପାଇଁ ନା ଭଲ ହେଇଛି ଯେ, ଏତେ ବି ଖରାପ ନୁହଁ। ନେଇଯିବା ଆଦେରେ ଗୋଟେ। ଏଟା କେତେ ଅଛି ପ୍ରାଇସ୍? 79। ଇଏ ପୁଣି କେଉଁ ଭୋଟକା?
ବି ହାପି।
ଏ କାଚ ଗ୍ଲାସ୍ ଦେଖିଲେ କେତେଟା ଅଛି ପ୍ରାଇସ୍ ଟିକେ ଦେଖିଲୁ।
ଆର ସବୁ 49, 59।
ଦେଖିବନି ଟିକେ ତଳଟା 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 ତଳ କାଚ, ହଁ।
ନର୍ମାଲ ଅଛି।
ଦେଖିଲି ଇଏ କେତେ ଅଛି?
49।
49 ନାଇଁ, 90 ଟଙ୍କା ଜିନିଷ ଅଫର୍ ପଡ଼ିଛି, ଅଫର୍ ପାଇଁ ସେ ରେଟ୍। ଗ୍ରୋସରୀ ସେକ୍ସନ୍। ଏବେ ଇଏ କ'ଣ ବଟର ସୋନୁ, ଯେଉଁ ଇଏ ଦେଖିବୁ ତ, ପାର୍ଲେଜି ବିସ୍କୁଟ୍ କୋଉଠି ପଡ଼େ ଅଫର୍। ହଁ, ଏଇ ସାମ୍ପୁ ଫାମ୍ପୁ, ଇଏ ହେଉଛି ବିସ୍କିଟ୍। ପାର୍ଲେଜି ସେଇ ସାଇଡ଼୍ରେ ଅଛି, ପାର୍ଲେଜି ସେଇ ସାଇଡ଼୍ରେ ଅଛି। ଟିସୁ ପେପର୍ ନାହିଁ, ମୋର ଟିସୁ ପେପର୍ ଦରକାର ଥିଲା। ସେଇଠି କୋଉଠି ଥିବ ଟିସୁ ପେପର୍। ଟିସୁ ପେପର୍ ସେଇ ସାଇଡ଼୍ରେ ଥିବ। ଟିସୁ ପାଇଁ ଅଫର୍ କମ୍ ପଡ଼ିଥିବ, ସେଇଥିପାଇଁ ଶସ୍ତା କିଛି ସେମିତି ନାହିଁ। ଫକ୍ଟା ଦେଖିଲୁ, ଫକ୍ଟା, ଫକ୍ ପ୍ରାଇସ୍ ଦେଖିଲୁ। ଗୋଟେ ବ୍ଲାକ୍ ଫକ୍ ଦେଖ, ଏଇଠି ଅଛି ବା ବ୍ଲାକ୍ ଫକ୍। ମୋତେ ଏଇଟା ଭଲ ଲାଗେ, ମୋତେ ଏଇ ମୋ ଫେଭରେଟ୍ କଲେକ୍ସନ୍ ଆକ୍ଚୁଆଲି। 275 ଅଛି।
ଅନଲାଇନ୍ ପରଚେସ୍ କର।
ସୋ ଗାଇସ୍, ପାର୍ଲେଜିରେ ଗୋଟେ ଟ୍ରାଏ କରିବା। ଏଇ ପ୍ଲା ଏବେ କୋଉଟା ନେବା? ଏଇଟା ପ୍ରାଇସ୍ କେତେ ଅଛି? କୋଉଟା ତଳ ଦେଖିଲୁ କଲର୍ଟା।
ବ୍ଲାକ୍ କଲର୍ଟା ଭଲ ଲାଗୁଛି ହେଲେ।
ବ୍ଲାକ୍ଟା କୋଉଟା କେତେ ଅଛି? ଇଏ 99 ଜଷ୍ଟ। ଓ ୱାଓ, ନା, ନିଦ ଆସିବନି ମୋତେ ଏଥିରେ ବି, ଏମିତିରେ ବି। ଏଇ ଯେଉଁ ଟେଡିର ଏଇଟା କ'ଣ ଜିମ୍? ଦେଖିବା, ଉଠେଇଲୁ। ଏଇଟା ଜିମ୍ର। ଆଉ ପ୍ରାଇସ୍ କେତେ ଅଛି? ଇ ବୋପା, ଏ ବାପରେ!
ଗାଡ଼ି କୁଆଡ଼େ ଗଲା? ହ୍ୟାଲୋ।
ତ ମୋତେ ଏଇଠି ଜିମ୍ କରିବାର ଅଛି ୟାର। ସो ମୋତେ ଲାଗୁଛି ଜିମ୍ରେ ବି ମିଳୁଛି। ଆଉ ପ୍ରାଇସ୍ କେତେ ଅଛି କେଜାଣି? ଏ ପ୍ରାଇସ୍ କେତେ ଅଛି? କେତେ? 399? ପାଗଳ ନା କ'ଣ? 399, ଏତେ ଶସ୍ତା ମିଳିବ? ଇଏ 399, 399। ଯଦି 399 ଜିନିଷ ନାଇଁ ବେ। 5 kg।
ଏଟା 11 ନା 5 kg।
ଏତେ କମ୍ ରେଟ୍ ମିଳିବ? ମୋର କଣ୍ଢେଇ କଥା ମନେ ପଡ଼ିଯାଉଛି, ଛୋଟବେଳ କଣ୍ଢେଇ କଥା ମନେ ପଡ଼ିଯାଉଛି।
ନଉନୁ ବେ, ତୋ ସ୍ତ୍ରୀ କି ଦବୁ।
ନା, ମୋ କଥା ମନେ ପଡ଼ିଯାଉଛି, ମୋ ସ୍ତ୍ରୀ କଣ, ମୁଁ ତ ଛୁଆ ଅଛି। ଇଏ ନା, ଇଏ ଅଛି କେତେ? ଇଏ 299, ଇଏ 299 ଅଛି। ଏ ଆମ ଜିନିଷ ଦେଖ। ଆଚ୍ଛା, ଇଏ ବି ସେଇ। ଆରେ, ଆମେ ଜିନିଷ ଛାଡ଼ିଦେଲୁ। ଆରେ, ମୁଁ ଆଉ ଗଳି ପାରିବି, ଯାଇପାରିବି ନାହିଁ।
दादाजी गिर गए, गिर गए।
ନା, ମୁଁ ଆଗକୁ ଆଉ ଯାଇପାରିବିନି। ମୋତେ ସାହାରା ଦରକାର, ସାହାରା। ନାଇଁ, ଆ ପ୍ରାଇସ୍ ପାଇଁ ବିଲ୍ ହବ। ଏଇ ଜାଗା ବିଲ୍ କରିବୁ ତୁ ମୋ ପାଇଁ କଦାଚ ନୂଆ ବର୍ଷରେ ଆଉ ନା କ'ଣ ଖୁସିରେ ଗୋଟେ ଆଉ। ମାନେ ଏବେ ଆକ୍ଚୁଆଲି ସପିଂ is Don. ତ ଏବେ ମୋତେ ଭୋକ ଲାଗିଲାଣି, ଖାଇବାକୁ ପଡ଼ିବ ନା କ'ଣ? ତୁ କ'ଣ ଖାଇବୁ ମିନିମମ୍? ତ ଆକ୍ଚୁଆଲି ଆର ଖାଇବାର ସେମିତି କିଛି ନାହିଁ ନା କ'ଣ? ହୁଁ, ସେ ଏବେ ମୁହଁ ମାସ୍କ ଗୋଳାଟା ଅଛି ନା, କଳା ପଡ଼ିଯିବ, ସେଇଥିପାଇଁ ସେ ମୁହଁଟାକୁ ଆଗେ ଘୋରେଇ ଦେଉଛି। ତାର ବେଶୀ ଖାଲି ଖାଲି ରିଲ୍ ଲୋକ କରନ୍ତି, ଟୋକାମାନେ କରନ୍ତି ନା। ଯୋଉ ଜାଗା ଘଷି ଦିଅନ୍ତି, ସେ ଜାଗା ଘଷି ଅଛି। ରାଧାରାଣୀ ପାର୍କ ଦେଖି ସିଟି କଲେଜ ପ୍ଲେସ୍ ପଳେଇଛି ଦାଣ୍ଡ ଘରେ। ବାହାର ଖୋଲା ନାହିଁ ଆଉ ନା। କ'ଣ କହିଲେ? ଆମର ବାରବାଟୀ ଷ୍ଟାଡିୟମ କା ଗେଟ୍। ଏଇଟା ହଉଛି ପୁରୁଣା କାଳିଆ ତମ। ନବୀନ ଆସିବେ ବୋଲି ଏଇଠି ବନା ହେଇଛି। ଗରମ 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 ଘୁଗୁନି ଟେଷ୍ଟ କରିବ। ଦହିବରା ଅଛି କେବଳ ଘୁଗୁନି। ମୋର ବି ସେଇଆ। ଇଏ ହେଉଛି ଷ୍ଟାଡିୟମ, ହକି ଖେଳ ହବ ଏଇ ଜାଗାରେ। ଆରେ, ଏଣ୍ଟ୍ରି କୋଉଟା? ଏଇଟା। ମୁଁ ଆ ଭିତରୁ କେବେ ବି ଯାଇନି। ସାଲିନ କୁଆଡ଼େ ଗଲା କହୁନୁ? ସିଧା ସିଧା ପୁରା ନାଲି ଚେଡ଼ି ଲଗେଇଛି।
କୋଉଟା?
ହୁଁ, ବେଲୁନ ଦେବେ ତ, ବ୍ଲୁ ଆଉ ହ୍ୱାଇଟ୍ର ଦେବେ ତ ସାର୍ଟ। କେତେ ଟଙ୍କା ଇଏ ବେଲୁନ ଗୋଟେ ପଡ଼ୁଛି? 100 ପିସ୍ 120 ଟଙ୍କା। କିନ୍ତୁ 100 ଟଙ୍କା ଦରକାର ଅଛି, ବନାବାର ଅଛି। ସୁନ୍ଦର ଲାଗୁଛି ଲାଇଟିଂ। ଇଏ ଅଛି ଆମ ସେଇ ଏଇଠି ସେ ଖାଉ ଆମେ ନା, ମନେ ଅଛି? ଆଜି ଆପଣମାନଙ୍କୁ ଦେଖେଇବି ଆମ କଲେଜର ଏଣ୍ଟ୍ରି। ମୁଁ +2 ପଢ଼ୁଥିଲି କଲେଜରେ, ତ ଆପଣମାନଙ୍କୁ ସିଟି କଲେଜ ଦେଖେଇବି ଆପଣମାନଙ୍କୁ, ଆମ କଲେଜ କେତେ ଚେଞ୍ଜ ବି ହେଇଯାଇଛି। ଏ ହେଉଛି ଆମ ସିଟି କଲେଜ। ଆଉ ଇଏ ହେଉଛି ଆମ ସିଟି କଲେଜ, କେତେ ଚେଞ୍ଜ ହେଇଯାଇଛି ନା। ଆଜି କଲେଜ ଛୁଟି। ପୁରା ଟାୟାର୍ଡ଼ ହେଇଯାଇଥିଲି। ସୋ ଏବେ ଆସି ବର୍ତ୍ତମାନ ଘରେ ଆସି ପହଞ୍ଚିଗଲା ପରେ ଏବେ ମୋତେ ପୁଣି ବହୁତ କାମ ଅଛି, କାହିଁକିନା ଆଜି ରାତିରେ ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ ହେବ। ସୋ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ବ୍ଲଗ୍ ଏଇଠୁ ଏଣ୍ଡ ହେଇନି, ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା, ସେ ପୁଣି ନୂଆ ଦିନ ନୂଆ ବର୍ଷକୁ ନେଇକି। ସୋ ଆପଣମାନେ ଏମିତି ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ତ 2022ରେ ଏତେ ସାରା ଭଲ ପାଇବା ଦେଇଥିବେ, thank you so much guys. ବାସ୍ ଆଉ ଟିକିଏ ଭଲ ପାଇବା ଦେଇଗଲେ ହୁଏତ ମୁଁ ଖୁସି। ତ ବାସ୍ ଆଉ ଟିକିଏ ଆପଣମାନେ ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। Blog continue.